ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ମିଳିବ 3189 ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବର୍ଦ୍ଧିତ ଏମ୍ଏସ୍ପି 2369 ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କାର ଇନପୁଟ ସବସିଡି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଚାଷୀଙ୍କ ପାଇଁ ଇଏ କୋଉଠି ନା କୋଉଠି ଗୋଟେ ଖୁସି ଖବର, କାରଣ ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ, ଅଧିକ ଲାଭବାନ ହୋଇପାରିବେ ଏହାଦ୍ୱାରା।
ଇଏ ତ ଚାଷୀଙ୍କ ପାଇଁ ଗୋଟେ ବଡ ଖୁସି ଖବର, କାରଣ ଅକ୍ଟୋବର 10ରେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଯେ ଏମଏସପି କୁ ବୃଦ୍ଧି କରିବେ, ଅକ୍ଟୋବର 10 ଯୋଉ ନିଷ୍ପତ୍ତି ନେଇଥିଲେ ତାକୁ ନଭେମ୍ବର ଯଦି କହିବା 1 ତାରିଖକୁ ତାକୁ ଲାଗୁ କରିଛନ୍ତି। ଲାଗୁ କଲା ପରେ ରାଜ୍ୟ ସରକାର ଯଦି କହିବା, ରାଜ୍ୟ ସରକାର ତାଙ୍କର ସାଙ୍ଗେ ସାଙ୍ଗେ ଯଦି କହିପାରିବା, ଏଇ ଚଳିତ ଖରିଫ ଋତୁରେ ଚାଷୀମାନଙ୍କୁ 3100 ବଦଳରେ 3169 ଟଙ୍କା ମିଳିବ, ଯୋଉଟା କି ଧାନର ଯଦି ଅଧିକ ମାନ ଏ ଗ୍ରେଡ ଯୋଉଟା କହୁଛନ୍ତି ତାକୁ 3189 ଟଙ୍କା ମିଳିବ। କିନ୍ତୁ ଯଦି କହିବା ଖାଦ୍ୟ କଲ୍ୟାଣ ବିଭାଗ ଯୋଉଟା ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଟା କି ଚାଷୀମାନେ ଯଦି ଯୋଉ ଚାଷୀମାନେ ପଞ୍ଜୀକୃତ କରିଥିବେ, ପାଖାପାଖି ରାଜ୍ୟ ଯଦି କହିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଯଦି ଯୋଉମାନେ ରହିଛନ୍ତି, ତାଙ୍କର ଯୋଉମାନେ ପଞ୍ଜୀକରଣ କରିଥିବେ ତାଙ୍କର ଧାନର ମଣ୍ଡିରେ ତାଙ୍କର ସେ ସବୁ ବିକିବେ, ସେଇଟା 3189 ଯୋଉଟା ଗ୍ରେଡ ଏ ଯୋଉଟା କହୁଛନ୍ତି, ଆଉ ଯୋଉଟା କହୁଛନ୍ତି ଧାନର 3100 ପୂର୍ବରୁ ମିଳିଥିଲା 3169 ଟଙ୍କା ମିଳିବ। କୋଉଠି ନା କୋଉଠି ଯୋଉଟା ଏଇ ଯୋଉ ଖରିଫ ଋତୁରେ ତାଙ୍କୁ ମିଳିବ। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବର୍ଦ୍ଧିତ ଏମଏସପି ଦ୍ୱାରା 2369 ଟଙ୍କା ଯୋଉ ସ୍ଥିର କରିଥିଲା ବେଳେ ଆଉ ରାଜ୍ୟ ସରକାର 800 ଟଙ୍କା ଦଉଛନ୍ତି। ପୂର୍ବରୁ ଯଦି କହିବା ଚାଷୀମାନେ 2300 ଟଙ୍କା ପାଉଥିଲେ, କିନ୍ତୁ ଏବେ ଯଦି କହିବା 3100 ଟଙ୍କା ବୃଦ୍ଧି ହେଇକି 3169 ଟଙ୍କା ପାଇବାକୁ ଯାଉଛନ୍ତି। କୋଉଠି ନା କୋଉଠି ଯୋଉ ଚାଷୀମାନେ ଅଛନ୍ତି, ଯୋଉ ଧାନ ତାଙ୍କର ମାନ ଯୋଉଟା ରହିଛି ତାଙ୍କୁ ଯଦି ଅଧିକା ମିଳିବ, ଆଉ ଯୋଉଟା ପାଖାପାଖି 69 ଟଙ୍କା ବଢିଛି, କୋଉଠି ନା କୋଉଠି ଚାଷୀମାନଙ୍କୁ ଗୋଟେ ସହାୟ ମିଳିବ, ତାଙ୍କର ମଣ୍ଡି ବି ଯାଇକି ତାଙ୍କର ଯୋଉ ଧାନର ଯୋଉ ଅସୁବିଧା ରହୁଥିଲା ସେମାନେ ଆହୁରି ବି ଲାଭପ୍ରଦ ହେବେ।
ବିଲକୁଲ ଆହୁରି ଲାଭବାନ ହୋଇପାରିବେ, କାରଣ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆହୁରି 69 ଟଙ୍କା ଅଧିକ ପାଇବେ ଚାଷୀ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।